ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଗାଧେଇକି ରେଡ଼ି ହେଇଯାଇଛି। ମୁଣ୍ଡ ଫୁଣ୍ଡ ଟିକେ ସଫା କରିଦେଇଛି, 2-3 ସପ୍ତାହ ହେଲା ସଫା ହେଇନଥିଲା। ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଆଗକୁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବା। ଝିଅ ଆମର ଶୋଇପଡ଼ିଛି, ପୁଅ ସ୍କୁଲ ଯାଇଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ପୂଜା ସାରିକି ରୋଷେଇ ଆରମ୍ଭ କରିବା।
ଆମ ଝିଅର ଡାଲି ହେଇଗଲାଣି। ଲାଇନ୍ ପଳେଇ ଯାଇଛି, ଅନ୍ଧାର। ଆଜି ଆମର ବି ଡାଲି, ତାର ହରଡ଼ ଡାଲି, ଆମର ମସୁର ଡାଲି।
ଅନ୍ଧାର, ଲାଇନ୍ ନାହିଁ। ପରିବା ପତ୍ର ପୁଳାଏ ପୁଳାଏ ପରିବା ନେଇଛି, ଦେଖନ୍ତୁ ନଷ୍ଟ, ଅଧାରୁ ଅଧେ ପରିବା ନଷ୍ଟ। କ'ଣ କରିବା?
ଏଇଠି ଆମ ଝିଅ ଶୋଇଛି। ଆଜି ମୋର ଡାଲି ପୋଡ଼ିଗଲା, ଦେଖୁନାହାନ୍ତି। ପାଣି ଅଳ୍ପ ହେଇଗଲା, ଜାଣିପାରିଲିନି। ଆଉ କିଛି ସମୟ ହେଇଥିଲେ ମୋ ପ୍ରେସର କୁକର ବାଷ୍ଟ ହେଇଯାଇଥାନ୍ତା। ଏଇ ଖାଇବେ କି ନାହିଁ, ମୋତେ ଆଜି ବହୁତ ଗାଳି ପଡ଼ିବ ମୋତେ। ସବୁ ଡାଲି ନଷ୍ଟ ହେବ।
ଫୋପାଡ଼ିବିନି, ସମସ୍ତଙ୍କୁ ଦେଇଦେବି, ଯିଏ ଖାଇବା କଥା ଖାଇବ, ନହେଲେ ନାହିଁ।
ଭଲ ଅଛି ଡାଲି, ଠିକ୍ ଅଛି, ବେଶୀ କିଛି ପୋଡ଼ି ନାହିଁ ଯେ, ବାସ୍ ଟିକେ ବହଳିଆ ହେଇଛି, ମାନେ ଘାଣ୍ଟି ହେଇଯାଇଛି। ଭଲ ମୋତେ ତା ବୁଢ଼ୀ ବାନ୍ଧିବାକୁ ଡାକିଲା, ମୁଁ ଗଲି, ଏପଟେ ମୋର ଗାଳି କଲେ।
ନିଜେ ଲେଖିବ ନା କଣ? କଣ? ବେଶୀ ଦରକାର ନାହିଁ, ମାରିଦେଇଛି, ଏଟା ପକେଇଛି, ଏଟା ଦରକାର ନାହିଁ।
ଦାନ୍ତ ମାମା କେତେଟା ଦେଖିଦେଲୁ।
ବାହାରର ଅବସ୍ଥା ସବୁ କଣ କରିଛି, କେତେ କାମ କରୁଛି ମୋ ଝିଅ ନା।
Bye bye.